ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ତୁମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଷ୍ଟାଟସ୍ରେ ବହୁତ ପରିବର୍ତ୍ତନ ହେଇଛି। ତ ତୁମେମାନେ ଜାଣି ରଖିଥିବ, ତୁମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଷ୍ଟୁଡେଣ୍ଟ ଆପ୍ଲାଏ ଡେଟ୍ ସରିଯାଇଛି, ଇନଷ୍ଟିଚ୍ୟୁଟ୍ ଭେରିଫାଏ ଲେବୁଲଙ୍କର ବି ସେଇଟା ବି ଲାଷ୍ଟ ଡେଟ୍ ସରିଯାଇଛି, ଆଣ୍ଡ ଯେଉଁ DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ପାଖରେ ବି ମଧ୍ୟ ଲାଷ୍ଟ ଡେଟ୍ ଆପଣଙ୍କର ଶେଷ ହୋଇଯାଇଛି। କିନ୍ତୁ ପିଲାଙ୍କ ପାଖରୁ ଯାହା ଅପଡ଼େଟ୍ ଆସୁଛି, ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ଏବେ ଏବେ ପୁଣି ପରିବର୍ତ୍ତନ ହେଉଛି। ତ ଆପଣ ଦେଖିପାରୁଥିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲିକେସନ୍ ନମ୍ବରକୁ ହାଇଡ଼୍ ରଖାହେଇଛି ପ୍ରାଇଭେସି ଦୃଷ୍ଟିରୁ। ତ ଆପଣମାନେ ଦେଖିପାରିବେ ସିମ୍ପଲି, ଏଠି ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଥରେ ହେଇଥିଲା 2 ଜୁନ୍ 2025 ହେଲା। ପୁଣି ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କେବେ ଶୋ କଲା? ପୁଣି 3 ଜୁଲାଇ ଶୋ କରୁଛି ଆପଣଙ୍କର 2ଟା 25ରେ ହେଲା। ତ ଏମିତି ପିଲାଙ୍କର ହୋଇଛି, ଯେଉଁମାନେ ପିଲାମାନେ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଏମିତି ଶୋ କରିବାର ମାନେ କ'ଣ, ଆଉ ଏମିତି ଶୋ କଲେ କେବେ ଆପ୍ରୋକ୍ସିମେଟ୍ ପଇସା ମିଳିବାର ସମ୍ଭାବନା ଅଛି, ସେଟା ବି ମଧ୍ୟ ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାରେ ଯାହା ବି ନୂଆ ସ୍କଲାରସିପ୍ ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦିଆଯିବ। ତା ସହିତ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ଭଳିଆ ପାଖାପାଖି 1200 ପ୍ଲସ୍ ପିଲା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେଣି ଏବଂ ସେଠି ସେମାନେ ତାଙ୍କ ଡାଉଟ୍ ମଧ୍ୟ ମୋତେ ଡାଇରେକ୍ଟ ପଚାରୁଛନ୍ତି, ମୁଁ ମଧ୍ୟ ରିପ୍ଲାଏ ଦେଉଛି। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲାଙ୍କ ପାଖରୁ ଯାହା ଇନଫର୍ମେସନ୍ ଆସୁଛି କି ସେମାନଙ୍କ ସ୍କଲାରସିପ୍ ଷ୍ଟାଟସ୍ରେ ପରିବର୍ତ୍ତନ ହୋଇଛି। ତ କେଉଁଦିନ ପରିବର୍ତ୍ତନ ହୋଇଛି? ଜୁଲାଇ 3 ତାରିଖ ହେଲା। ଜୁଲାଇ 3 ତାରିଖ ପୁଣି ଆଉଥରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି। ତ ସେଇ ପିଲାଙ୍କର ଡାଉଟ୍ ରହୁଛି, ମ୍ୟାମ୍, ଆମର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ପୁଣି ଜୁଲାଇ 3 ଶୋ କଲା, ଆମକୁ କେବେ ପେମେଣ୍ଟ ମିଳିବ? ତ ପିଲାମାନେ, ମୁଁ ତୁମକୁ କହି ରଖିବାକୁ ଚାହେଁ, ତ ଲାଷ୍ଟ ପେମେଣ୍ଟ ପିଲାଙ୍କୁ ମିଳିଥିଲା କେବେ? ଜୁନ୍ 19ରେ ଲାଷ୍ଟ ପେମେଣ୍ଟ ବହୁତ ପିଲାଙ୍କୁ ମିଳିଥିଲା। ମେଜରିଟି OBC category ପିଲାଙ୍କୁ ଆଉ SEBC, EBC ଏସବୁ ପିଲାଙ୍କୁ ମିଳିଥିଲା। ନେକ୍ସଟ କଥା ଆସିଲା ଆପଣମାନଙ୍କର, ନେକ୍ସଟ ଆପଣଙ୍କର ଜୁଲାଇ 1 ତାରିଖରେ SC category ପିଲାଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଥିଲା, ଯାହାକି ସେମାନେ ନିଜେ ସୂଚନା ଦେଇଥିଲେ। ଯାହାକି ଆପଣମାନେ ଯଦି ପୂର୍ବ ଭିଡ଼ିଓ ଚେକ୍ କରିବେ, ପୂର୍ବ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ପିଲାମାନେ ନିଜେ କହିଛନ୍ତି ତାଙ୍କୁ ପେମେଣ୍ଟ ମିଳିଛି। ଆଣ୍ଡ ପୂର୍ବ ଭିଡ଼ିଓରେ ମୁଁ କିଛି ପିଲାଙ୍କର ପେମେଣ୍ଟର ସ୍କ୍ରିନସଟ୍ ମଧ୍ୟ ଦେଇଛି। ଆପଣମାନେ ମଧ୍ୟ ସେ ସ୍କ୍ରିନସଟ୍କୁ ଦେଖିପାରିବେ। ଭିଡ଼ିଓ ଭିତରେ ସେ ସ୍କ୍ରିନସଟ୍ ମୁଁ ଦେଖେଇଛି ପିଲାଙ୍କୁ ପଇସା ମିଳିବାର, ଆପଣମାନେ ମଧ୍ୟ ଯାଇକି ସେଠି ଚେକ୍ କରିପାରିବେ। ତାପରେ ଏବେ ଯେଉଁ ପିଲାଙ୍କର କ୍ୱେରିସ୍ ଆସୁଛି, ମ୍ୟାମ୍, ଆମକୁ କେବେ ପେମେଣ୍ଟ ମିଳିବ? ତ ଦେଖନ୍ତୁ, ବହୁତ ପିଲା ଅପେକ୍ଷା କରିଥିଲେ, ସେମାନଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ଆପଣଙ୍କର ମିଳିଲା ଜୁଲାଇ 1ରେ। ତ ଯଦି ଆପଣଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ପୁଣି ଜୁଲାଇ 3 ଶୋ କରୁଛି, ତ ଆଶା ରଖିଥାନ୍ତୁ ଏଇ ଜୁଲାଇ ମନ୍ଥ ଭିତରେ ହିଁ ଆପଣଙ୍କୁ ପେମେଣ୍ଟ ମିଳିଯିବ। କାରଣ ଆପଣ ଜାଣିଛନ୍ତି, ଆପଣଙ୍କ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ 2024-25ର ଆପ୍ଲାଏ ଅଲରେଡ଼ି ଶେଷ ହୋଇଯାଇଛି। ଏବେ ନୂଆ କରିକି ସବୁ ସ୍କଲାରସିପ୍ 2025-26 ପାଇଁ ଆସିବ। ଯେହେତୁ ଏବେ ପିଲାଙ୍କର ନୂଆ ଆଡ଼ମିସନ୍ ପ୍ରୋସେସ୍ ସରିଲା, ଆପଣଙ୍କର ପିଲା +3ରେ ନାଁ ଲେଖିଲେ, କିଛି ପିଲା ପିଜିରେ ନାଁ ଲେଖିଲେ, +2 ଆଡ଼ମିସନ୍ ଆଗକୁ ଅଛି। ତ ଆପଣଙ୍କର 2025-26 ସିଜିନ୍ର ଆପଣଙ୍କର ସ୍କଲାରସିପ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। କେବେ ଆସିବ ପର୍ଟିକୁଲାର ତ କହିହେବନି, କିନ୍ତୁ ବହୁତ ଜଲ୍ଦି ଆସିବାକୁ ଯାଉଛି 2025-26 ସିଜିନ୍ର। ତ 2024-25 ସିଜିନ୍ ଅଲରେଡ଼ି ଶେଷ ହୋଇଯାଇଛି ତାର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ବୁଝିପାରିଲେ? ତ 2024-25 ଶେଷ ହୋଇଯାଇଛି ଆଣ୍ଡ 2025-26 ଆପଣଙ୍କର ଆସିବାକୁ ଯାଉଛି। ତ ୟା ଭିତରେ ହିଁ ଆପଣମାନଙ୍କୁ ପେମେଣ୍ଟ ମିଳିଯିବ, ବୁଝିପାରିଲେ? ତ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ କହୁଛନ୍ତି ମ୍ୟାମ୍, ଆମର ଆସିବ କି ଆସିବନି, ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି ମାନେ ଆପଣମାନେ 100% ପେମେଣ୍ଟ ପାଇବା ପାଇଁ ଯୋଗ୍ୟ, ବୁଝିପାରିଲେ? ତ ଆପଣମାନଙ୍କୁ ପେମେଣ୍ଟ ମିଳିବ, ବାସ୍ ଆପଣମାନେ ଅପେକ୍ଷା କରନ୍ତୁ। ଆଉ କିଛି ପିଲାଙ୍କର ମୁଁ ଦେଖାଇ ଦେଉଛି ଆପଣଙ୍କର ତାଙ୍କ ଷ୍ଟାଟସ୍ଟି। ଦେଖନ୍ତୁ, ଏଇଟା ଆଉ ଗୋଟେ ପିଲାର ପୋଷ୍ଟ ମେଟ୍ରିକ୍ ଷ୍ଟାଟସ୍। ତାର last sanction by approve authority show କରୁଥିଲା ଜୁନ୍ 2ରେ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ତାର ଜୁନ୍ 2ରେ କ'ଣ ହେଇଥିଲା ନା ତାର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଗୋଟେ ଥର ଶୋ କରୁଥିଲା। ପୁଣି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି, ଦେଖନ୍ତୁ, 3 ଜୁଲାଇ 2025 2ଟା 40ରେ, ବୁଝିପାରିଲେ? ଏମିତି ବହୁତ ପିଲାଙ୍କର ହୋଇଛି। ଯଦି ଆପଣମାନଙ୍କର ବି ଏମିତି ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ, ଯାହାକି ଆଗାମୀ ପିଲାଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେନ୍ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି, ଆଉ ଗୋଟେ ପିଲାଙ୍କର ଦେଖନ୍ତୁ, ଆଉ ଗୋଟେ ପିଲାଙ୍କର ତାଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଶୋ କରୁଥିଲା 16 ମେରେ, ବୁଝିପାରିଲେ? ପୁଣି ତାର ସାଙ୍କସନ୍ ବାଇ ଆପ୍ରୁଭ୍ ଶୋ କରୁଛି 3 ଜୁଲାଇରେ। ତ ଏମିତି ଶୋ କରୁଛି କ'ଣ ପାଇଁ ନା ଆପଣମାନଙ୍କର ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ତାର ନେକ୍ସଟ ଷ୍ଟେପ୍ ରହିଲା ଆପଣଙ୍କ ପେମେଣ୍ଟ ପ୍ରୋସିଜ୍ ହେଲା। ପେମେଣ୍ଟ ପ୍ରୋସିଜ୍ ଟାଇମ୍ରେ ଆପଣଙ୍କର 70ରୁ 80% ପିଲାଙ୍କୁ ହିଁ ପେମେଣ୍ଟ ମିଳିଯାଏ ହେଲା। ସେ ପେମେଣ୍ଟ ପ୍ରୋସେସ୍ ଟାଇମ୍ରେ ପେମେଣ୍ଟ ପ୍ରୋସିଡ଼ ହେବାର ପାଖାପାଖି 24ରୁ 48 ଆୱାର୍ସ ଭିତରେ DBT bank account, ଯେଉଁଟାକି ଆପଣଙ୍କର କହିବେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ବା ଆପଣମାନେ କହିପାରିବେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସାଟି ପଳାଏ। ବୁଝିପାରିଲେ ଆପଣମାନେ? ତ ଏମିତି ପିଲାଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ହୋଇଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ନେଇ ଆଇଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ। ଆଉ ଥରେ ଇନଫର୍ମେସନ୍ ଦେଇଦେଉଛି ପିଲାମାନଙ୍କୁ। ଆପଣଙ୍କର ଜୁଲାଇ 1ରେ ପିଲାଙ୍କୁ ପଇସା ମିଳିଥିଲା କିଛି ପିଲାଙ୍କୁ। ଆପଣମାନେ ଲାଟେଷ୍ଟ ଭିଡ଼ିଓ ଦେଖିଲେ ସେଠି କମେଣ୍ଟ ସେକ୍ସନ୍ ଦେଖିପାରିବେ, କିମ୍ବା କିଛି ପିଲାଙ୍କୁ ପେମେଣ୍ଟ ମିଳିଥିଲା, ମୁଁ ତା'ର ସ୍କ୍ରିନସଟ୍ ମଧ୍ୟ ସେ ଭିଡ଼ିଓରେ ଦେଖାଇଛି, ଆପଣମାନେ ମଧ୍ୟ ଯାଇକି ଚେକ୍ କରିପାରିବେ। ବାସ୍, ଏଇ ଭିଡ଼ିଓଟି କରିବାର କାରଣ ହେଉଛି ଏମିତି ଆପଣଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ହୋଇଛି। ଆଣ୍ଡ ଦେଖନ୍ତୁ, ସ୍କଲାରସିପ୍ ପାଇବାକୁ ହେଲେ ମୁଁ କ'ଣ କରିଥିଲି ନା ଟ୍ୱିଟ୍ କରିଥିଲି ଗଭର୍ଣ୍ଣମେଣ୍ଟଙ୍କ ପାଖକୁ। ଆପଣଙ୍କୁ କହିଥିଲି ଆପଣ ଯେତେ ଅଧିକ ମାତ୍ରାରେ ରିଟ୍ୱିଟ୍ କରିବାକୁ। ରିଟ୍ୱିଟ୍ ମଧ୍ୟ କରିଛନ୍ତି। ସେ ପୋଷ୍ଟରେ ମଧ୍ୟ ରିଟ୍ୱିଟ୍ ହୋଇଛି, ବୁଝିପାରିଲେ? 100 ପାଖାପାଖି ପ୍ଲସ୍ ରିଟ୍ୱିଟ୍ ହେଇଗଲାଣି। ତ ଆମେମାନେ ଆଶା ରଖିବା କି ୟା ଭିତରେ ଆମମାନଙ୍କୁ ପେମେଣ୍ଟ ମିଳିବ ବୋଲି ଆଶା ରଖିବା। ତ ଦେଖିପାରୁଥିବେ, ଏମିତି ବହୁତ ପିଲାଙ୍କର ରହିଛି। ଆଉ ଦେଖନ୍ତୁ, ଆଉ ମେଜରିଟି ପାଖାପାଖି ପିଲାଙ୍କର ତାଙ୍କର କ'ଣ ଶୋ କରୁଛି? ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ। ଏମିତି ବହୁତ ପିଲାଙ୍କର ଶୋ କରୁଛି। ମେଜରିଟି ST category ପିଲା କହୁଥିଲେ, ତାଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି। ତ ଆପଣମାନେ ଅପେକ୍ଷା କରନ୍ତୁ। ଜୁଲାଇ 1ରେ ଯଦି ପିଲାମାନଙ୍କୁ ପେମେଣ୍ଟ ମିଳିଛି, ତ ଆପଣମାନଙ୍କୁ ଏ ଭିତରେ ପେମେଣ୍ଟ ମିଳିଯିବ, ହେଲା। ଆଉ କହି ରଖୁଛି, ପେମେଣ୍ଟ ପ୍ରୋସିଡ଼ ହେବାର ପାଖାପାଖି 24ରୁ 48 ଘଣ୍ଟା ଭିତରେ ଆପଣଙ୍କର DBT bank ଆକାଉଣ୍ଟକୁ ପେମେଣ୍ଟ ପଳେଇବ। ବୁଝିପାରିଲେ ଆପଣମାନେ? ନେକ୍ସଟ ଦେଖନ୍ତୁ, ପେମେଣ୍ଟ ମିଳିସାରିଲା ପରେ ଲାଷ୍ଟକୁ ଆପଣଙ୍କର ପେମେଣ୍ଟ ସକ୍ସେସ୍ ଦେଖେଇବ, ପେମେଣ୍ଟ ମିଳିସାରିଲା ପରେ। ଜାଣିପାରିଲେ? ଆଉ ମେଜରିଟି ପିଲାଙ୍କର ଯେଉଁମାନେ ରହିଲେ, ମେଜରିଟି ପାଖାପାଖି 7 ଟୁ 80% ପିଲାଙ୍କର ହିଁ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି। ତ ସେମାନଙ୍କର ଡାଉଟ୍, ମ୍ୟାମ୍, ଆମକୁ ପେମେଣ୍ଟ ମିଳିବ ନା? ତ ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ଅର୍ଥ ଆପଣମାନେ 100% ପଇସା ପାଇବା ପାଇଁ ଯୋଗ୍ୟ ଏବଂ ଆପଣଙ୍କର ଆପ୍ଲିକେସନଟାକୁ ଫୁଲି ଭେରିଫାଏ କରାଯାଇଛି। ବୁଝିପାରିଲେ? ବାସ୍, ନେକ୍ସଟ ଷ୍ଟେପ୍ ରହିଛି ପେମେଣ୍ଟ ପ୍ରୋସିଡ଼। ପେମେଣ୍ଟ ପ୍ରୋସିଡ଼ କେବେ ହେବ ସେଇଟା କହିହେବ ନାହିଁ, ବୁଝିପାରିଲେ? ତ ଆପଣମାନେ ଆଶା ରଖି ଚାଲନ୍ତୁ, ଏଇ ଜୁଲାଇ ମନ୍ଥ ଭିତରେ ହିଁ ପେମେଣ୍ଟ ମିଳିଯିବ। ଯେହେତୁ ଆପଣଙ୍କ ନୂଆ ଶିକ୍ଷାବର୍ଷ ପାଇଁ ବା 2025-26 ପାଇଁ ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନୂଆ ଆସିବାକୁ ଯାଉଛି, ତ ୟା ଭିତରେ ଆପଣମାନଙ୍କର ଏଇ 2024-25ର ପେମେଣ୍ଟ ଆପଣମାନଙ୍କୁ ମିଳିଯିବ। ଆଉ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯେଉଁମାନଙ୍କ ଶୋ କରୁଛି, ସେମାନଙ୍କୁ ମାନେ ପେମେଣ୍ଟ ମିଳିବା ପୁରା ସିଓର, ପେମେଣ୍ଟ ମିଳିବ। ବାସ୍, ଟିକେ ଲେଟ୍ ହେଉଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କୁ ପେମେଣ୍ଟ ମିଳିବ। ଆଉ ଆପଣମାନେ ଟ୍ରାଏ କରନ୍ତୁ ରେଗୁଲାରଲି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲଗ୍ଇନ୍ କରିକି ଆପଣମାନେ ଆପଣମାନଙ୍କର ସ୍କଲାରସିପ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ। ବୁଝିପାରିଲେ? ରେଗୁଲାର ଅପଡ଼େଟ୍ ରହିଥାନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସହିତ, ଯାହାଫଳରେ ଯାହା ବି ଆପଣଙ୍କର ଅପଡ଼େଟ୍ ଆସୁଛି ଆପଣମାନେ ଚେକ୍ କରିପାରିବେ। ଆଉ ଯଦି କିଛି ପିଲାଙ୍କୁ ପେମେଣ୍ଟ ମିଳିଥିବ, କେଉଁ କୋର୍ସରେ ମିଳିଛି, କେତେ ମିଳିଛି, ଆପଣମାନେ ମଧ୍ୟ ଚାହିଁଲେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ଆଣ୍ଡ ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣମାନେ ମଧ୍ୟ ଜଣାଇ ପାରିବେ। ମୁଁ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଉ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସର୍ବପ୍ରଥମ ଅପଡ଼େଟ୍ ଦେଇଦେଉଛି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। Thanks everyone, thanks for watching.